ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପୂରଣ ନ କରିବାରୁ ତିନିଟି ରାଜ୍ୟରେ କ୍ଷମତା ହରାଇଲା ବିଜେପି। ଚାଷୀଙ୍କୁ ଋଣମୁକ୍ତ, ବେରୋଜଗାରୀଙ୍କୁ ନିଯୁକ୍ତି ଓ ରାମମନ୍ଦିର ନିର୍ମାଣରେ ବିଫଳ ହୋଇଥିବାରୁ ବିଜେପି ପରାଜିତ ହୋଇଥିବା କହିଛନ୍ତି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସଭାପତି ତଥା ବିଶ୍ୱ ହିନ୍ଦୁ ପରିଷଦର ପୂର୍ବତନ ଆନ୍ତର୍ଜାତିକ କାର୍ଯ୍ୟକାରୀ ସଭାପତି ପ୍ରବୀଣ ତୋଗାଡ଼ିଆ। ସେ ଆହୁରି କହିଛନ୍ତି, ଯଦି ନିର୍ବାଚନ ପୂର୍ବରୁ ବିଜେପି ଦେଶବାସୀଙ୍କୁ ଦେଇଥିବା ଏସବୁ ପ୍ରତିଶ୍ରୁତି ପୂରଣ ନ କରେ ତାହେଲେ ବିଜେପି କ୍ଷତି ସହିବ। ଯଦି ସରକାର ଏସବୁ ପ୍ରତିଶ୍ରୁତି ପୂରଣ କରିଥାନ୍ତେ ତେବେ ଚାରିଟି ରାଜ୍ୟ ବିଧାନସଭା ନିର୍ବାଚନରେ ଏଭଳି ଫଳାଫଳ ଆସିନଥାନ୍ତା ବୋଲି ଓଡ଼ିଶା ଗସ୍ତରେ ଆସିଥିବା ପ୍ରବୀଣ କହିଛନ୍ତି। ପ୍ରବୀଣ ତୋଗାଡ଼ିଆ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଭଦ୍ରକ, ଜୟପୁର, ଝାରସୁଗୁଡ଼ା ଯାଇ ବିଭିନ୍ନ ସଭା ଓ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ତୋଗାଡ଼ିଆଙ୍କ ମନ୍ତବ୍ୟ ଉପରେ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
4.5 वर्षों में न युवाओं को रोजगार मिला, न किसानों की कर्ज मुक्ति हुई, न राम का मंदिर बना। उनका ये परिणाम आया कि हार गए, क्योंकि उन्होंने सब दिए हुए वादे छोड़ दिए।